ମାନ ଅଭିମାନ ରାଗ ରୁଷା ଭୁଲି ହୋଲିରେ ଏକାଠି ରାଜନେତା। ଜୟପୁରରେ ଦେଖିବାକୁ ମିଳିଲା ରାଜନୀତିର ନିଆରା ରଙ୍ଗ। ଏକାଠି ହୋଲି ପାଳିଲେ କଂଗ୍ରେସ ବିଧାୟକ ତାରା ବାହିନୀପତି ଓ ବିଜେଡି ନେତା ରବି ନନ୍ଦ। ରଙ୍ଗର ପର୍ବ ପାଳିବା ସହ କୋଳାକୋଳି ହେଲେ ଦୁଇ ନେତା। ତାରା ବାହିନୀପତି ଓ ରବି ନନ୍ଦଙ୍କ ହୋଲି ଖେଳକୁ ନେଇ ରାଜ୍ୟ ରାଜନୀତିରେ ଜୋରସୋର ଚର୍ଚ୍ଚା। ଏହି ଅବସରରେ ତାରା କହିଛନ୍ତି, ରାଜନୀତି ଗୋଟେ ପଟେ, ହୋଲି ଖେଳ ଅନ୍ୟପଟେ। ହୋଲିରେ ସମସ୍ତଙ୍କ ଶାନ୍ତି, ମୈତ୍ରୀ ଓ ପ୍ରଗତିର କାମନା କରିଛନ୍ତି ବିଧାୟକ ତାରା ବାହିନୀପତି। ସେହିପରି ରବି ନନ୍ଦ କହିଛନ୍ତି, ହୋଲିରେ କାହା ସହ ଅଭିମାନ ନାହିଁ, ସଭିଙ୍କୁ ଶୁଭେଚ୍ଛା। ତେବେ ହୋଲି ପର୍ବ ଯେତେବେଳେ ଚାରିଆଡ଼େ ପାଳନ କରାଯାଉଛି, ସେ ସମୟରେ ଦଳମତ ନିର୍ବିଶେଷରେ ସବୁ ଦଳର ନେତା ଏକାଠି ହେଉଛନ୍ତି, ହୋଲି ପର୍ବ ପାଳନ କରୁଛନ୍ତି। ଏଭଳି ଏକ ଚିତ୍ର ଦେଖିବାକୁ ମିଳୁଛି ଜୟପୁରରେ, ଯେଉଁଠି କଂଗ୍ରେସ ବିଧାୟକ ତାରା ବାହିନୀପତି ଏବଂ ବିଜେଡି ନେତା ରବି ନନ୍ଦ ଏକାଠି ହୋଲି ଖେଳିଛନ୍ତି। ରଙ୍ଗର ପର୍ବ ପାଳିବା ସହ ପରସ୍ପର କୋଳାକୋଳି ହୋଇଛନ୍ତି। ତେବେ ଇଏ ହୋଲି ପର୍ବ ପାଳନ ସମୟର କିଛି ଫଟୋଚିତ୍ର ଆପଣମାନେ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି। ଯଦିଓ ଏବେ ଉଭୟ ଦଳ ବିରୋଧୀ ଆସନରେ ବସିଛନ୍ତି, କିନ୍ତୁ ଅନେକ ସମୟରେ କେମିତି ପରସ୍ପରକୁ କଟାକ୍ଷ କରିବା ଏବଂ ଦୋଷାରୋପ କରିବା, କୌଣସି ପ୍ରସଙ୍ଗକୁ ନେଇ ଅନେକ ସମୟରେ ମତଭେଦ ମଧ୍ୟ ଦେଖିବାକୁ ମିଳିଥାଏ। କିନ୍ତୁ ଏସବୁ ପରେ ଯେତେବେଳେ ଭାଇଚାରାର ପର୍ବ, ଏକତାର ପର୍ବ ହୋଲି ଆସିଛି, ସେ ସମୟରେ ସବୁ ରାଗରୁଷା ମାନ ଅଭିମାନ ଭୁଲି ଏକାଠି ହୋଇଛନ୍ତି ଦୁଇ ଦଳର ନେତା ଏବଂ ପରସ୍ପରକୁ ହୋଲିର ଶୁଭେଚ୍ଛା ଜଣାଇବା ସହିତ ହୋଲି ଖେଳ ମଧ୍ୟ ଖେଳିଛନ୍ତି। ପରସ୍ପରକୁ ଅବିର ବୋଳି, ରଙ୍ଗ ବୋଳି ଖେଳିବା ସହିତ କୋଳାକୋଳି ହୋଇଛନ୍ତି, ପରସ୍ପରକୁ ଶୁଭେଚ୍ଛା ଜଣାଇଛନ୍ତି ଏବଂ ହୋଲିରେ ସମସ୍ତଙ୍କ ଶାନ୍ତି, ମୈତ୍ରୀ, ପ୍ରଗତିର କାମନା ମଧ୍ୟ କରିଛନ୍ତି ତାରା ପ୍ରସାଦ ବାହିନୀପତି। ସେହିପରି ରବି ନନ୍ଦ କହିଛନ୍ତି ଯେ ହୋଲିରେ କାହା ସହ ଅଭିମାନ ନାହିଁ, ସଭିଙ୍କୁ ଶୁଭେଚ୍ଛା। ଅର୍ଥାତ୍ ଇଏ ଅନେକ ସମୟରେ ଯେଉଁ ପରସ୍ପର ଭିତରେ ରାଗରୁଷା, ଅଭିମାନ ବା କୌଣସି କଥାକୁ ନେଇ ପ୍ରତିଦ୍ୱନ୍ଦିତା, ଏ ସବୁକୁ ପଛରେ ପକାଇ ଆଜି ଏ ଭାଇଚାରାର ପର୍ବରେ ଉଭୟ ସାମିଲ ହୋଇଛନ୍ତି।
ବିରୋଧୀଙ୍କ ସହିତ ଯଦି ରଙ୍ଗରେ ଆପଣ ରଙ୍ଗୀନ ହେଲେ, କ'ଣ ସବୁ କଥା ହେଲେ ରବି ନନ୍ଦଙ୍କ ସହିତ ଆଉ କ'ଣ କଥା ହେଲେ ବିଜେପି ସହିତ, କେମିତି ଲାଗିଲା ଆଜି?
ମୁଁ ହୋଲି ମୋବାରକ କରିଛି ତାଙ୍କ ପିଲା ଛୁଆଙ୍କୁ। ପିଲା ଛୁଆଙ୍କ ଭଲରେ ରୁହନ୍ତୁ, ସଂସାର ଭଲ ଅଛି, ଏ ଗୋଟିଏ କଥା ଛଡ଼ା ଅନ୍ୟ କିଛି ନାହିଁ।
ରବି ନନ୍ଦ କ'ଣ କହିଲେ?
ସେଇ ଗୋଟିଏ କଥା, ଆପଣମାନେ ଆପଣ ପରିବାର ସହ ପରିବାର ଭଲରେ ରୁହନ୍ତୁ।
ନିଶ୍ଚିତ କୋଉଠି ନା କୋଉଠି ରଙ୍ଗଟା ସମସ୍ତଙ୍କୁ ଏକକାଳୀନ ଗୋଟିଏ ରାସ୍ତାକୁ ମିଶେଇ ଦିଏ।
ନିଶ୍ଚିତ ଭାବରେ। ମୁଁ ତ ମୋର ତ ଆପଣ ଜାଣିଛନ୍ତି, ମୋର ଆ ଭିତରେ କିଛି ନାହିଁ। ମୋର ମା ଭଉଣୀ ଯଦି ଶାନ୍ତି, ମୈତ୍ରୀ, ପ୍ରଗତିର ବାର୍ତ୍ତା ଜଗନ୍ନାଥଙ୍କ ହିସାବରେ ଆମେ ଦେଉଛେ, ଏ ଶାନ୍ତି, ମୈତ୍ରୀ, ପ୍ରଗତି ହିଁ ମୋର କାମ୍ୟ।
ନେତା କେହି ନୁହଁ, ସମସ୍ତେ ଜନତା। ଆମେ ସମସ୍ତେ କୋରାପୁଟ ଜିଲ୍ଲାର ଜନ୍ମିତ ସନ୍ତାନ। ଆମେ ସମସ୍ତେ ଏକାଠି ହେଇଛୁ, ରାଜରାସ୍ତାରେ ଏକାଠି ହେଇଛୁ, ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଏବଂ ରାଜନୀତିକୁ ସମ୍ପୂର୍ଣ୍ଣ ରୂପେ ଦୂରେଇ ଆଜି ସମସ୍ତେ ଆମେ ଏକାଠି ହେଇଛୁ ହୋଲିର ପର୍ବ, ଭାଇଚାରାର ପର୍ବ ପାଳନ କରିବା ପାଇଁ। ଏଠି ନେତା ଜନତା ନୁହଁ, ସମସ୍ତେ ଆମେ ଜନତା ଏବଂ ଜନତା ଜନତାଙ୍କ ସହିତ ହୋଲି ପାଳନ କରୁଛନ୍ତି। ଗୋଟିଏ ରଙ୍ଗ ନୁହଁ, ବିଭିନ୍ନ ରଙ୍ଗ ଯେମିତି ଭାବରେ ଆଜି ମିଶ୍ରଣ ହେଇକି ଏକ ଅଦ୍ଭୁତ ରଙ୍ଗ ତିଆରି ହେଉଛି, ଏକ ସପ୍ତ ରଙ୍ଗ ତିଆରି ହେଉଛି, ସେଭଳି ଭାବରେ ବହୁ ଜାତି, ଧର୍ମ, ବର୍ଣ୍ଣ, ରାଜନୀତିରୁ ଉର୍ଦ୍ଧ୍ୱରେ ରହି ସମସ୍ତ ବ୍ୟକ୍ତି ଗୋଟେ ଜାଗାରେ ମନକୁ ମନ ମିଶାଇ ପାରିଛନ୍ତି, ହୃଦୟକୁ ହୃଦୟ ମିଶାଇ ପାରିଛନ୍ତି। ଇଏ ଆମ ସମସ୍ତଙ୍କ ପାଇଁ ଏକ ଅଦ୍ଭୁତ ଶିହରଣ ଆଣିଦେଉଛି ଆମ ମନ ଭିତରେ।